ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପ୍ରାକ୍ ମୌସୁମୀ ପ୍ରଭାବ ସାଙ୍ଗକୁ 27ରେ ସମ୍ଭାବ୍ୟ ଲଘୁଚାପ ପାଇଁ ଭିଜିବ ରାଜ୍ୟର ଅଧିକାଂଶ ସ୍ଥାନ। କାଲି ସକାଳ ଯାଏଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଗତକାଲିର ପ୍ରବଳ ଝଡ଼ବର୍ଷା ପରେ ପାଣି ପାଣି ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ସରିଲା ଏନ୍ଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ। ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଫାଇଦା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୋଦିଙ୍କ ଗୁରୁମନ୍ତ୍ର। ସିଏମ୍ ମୋହନ କହିଲେ, ଓଡ଼ିଶାର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ବାବଦରେ କଲି ଅବଗତ। 8 ମାସ ପରେ ବି କାହିଁକି ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର? ନୂଆ କମିଟି ଗଠନରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଶୃଙ୍ଖଳିତ ସ୍ନାନ ଏବଂ ରଥଯାତ୍ରା ଆୟୋଜନକୁ ନେଇ ସେବାୟତଙ୍କ ଶଙ୍କା। ମନ୍ତ୍ରୀ କହିଲେ, ପରିଚାଳନାରେ ହେବନି କିଛି ବି ସମସ୍ୟା। କେବଳ ଗାଁ ଗହଳିର ଅପାଠୁଆ ନୁହନ୍ତି, ସାଇବର ଲୁଟେରାଙ୍କ ଟାର୍ଗେଟରେ ଉଚ୍ଚଶିକ୍ଷିତ କୋଟିପତି ଏବଂ ବ୍ୟବସାୟୀ। ଟ୍ରେଡିଂ କିମ୍ବା ଅନଲାଇନ୍ କାରବାର କରୁଥିବା ଲୋକଙ୍କୁ ଫସାଇ ଲଗାଉଛନ୍ତି କୋଟି କୋଟି ଟଙ୍କାର ଚୂନ। 3 ବର୍ଷରେ ଲୁଟିଲେଣି ପ୍ରାୟ 125 କୋଟି। ଫ୍ରଣ୍ଟଫୁଟ୍ରେ ମୋହନ ସରକାର, ହେଲେ କାହିଁକି ବ୍ୟାକଫୁଟ୍ରେ ସଂଗଠନ? ନୂଆ ସଭାପତି ସହିତ ବୋର୍ଡ ଏବଂ ନିଗମ ନିଯୁକ୍ତିରେ ବିଳମ୍ବ କାରଣ ବୋଲି ନେଇ ଚର୍ଚ୍ଚା। ବଢ଼ିଲାଣି ଲବିରେ ଥିବା ନେତାଙ୍କ ଭିତରେ ଅସନ୍ତୋଷ। ବିଶ୍ୱ ଅର୍ଥନୀତିରେ ଚମକିଲା ଭାରତ। ଜବରଦସ୍ତ ଅଭିବୃଦ୍ଧି ପାଇଁ ଜାପାନକୁ କାଟି ପାଲଟିଲା ଚତୁର୍ଥ ଆର୍ଥିକ ମହାଶକ୍ତି। 4 ଟ୍ରିଲିୟନ ଜିଡିପି ନେଇ ନୀତି ଆୟୋଗ ସିଇଓଙ୍କ ସୂଚନା। ଜର୍ମାନୀକୁ ମାତ୍ ଦେଇ ତୃତୀୟ ବୃହତ ଅର୍ଥନୀତି ପାଇଁ ଲାଗିପାରେ ଆଉ 2.5ରୁ 3 ବର୍ଷ। ବିଶ୍ୱ ଆଗରେ ପାକିସ୍ତାନ ଆତଙ୍କୀ ମୁଖା ଖୋଲୁଛି ଭାରତ। ବାହାରିନ ଉପପ୍ରଧାନମନ୍ତ୍ରୀ ଏବଂ ସୁରା କାଉନସିଲ ଅଧ୍ୟକ୍ଷଙ୍କୁ ଭେଟିଲେ ସାଂସଦ ବୈଜୟଙ୍କ ନେତୃତ୍ୱାଧୀନ ଟିମ୍। ଭାରତର ଷ୍ଟାଣ୍ଡ ଏବଂ ମୋଦିଙ୍କ କଥା ଦୋହରାଇ କହିଲେ, ଏକା ସାଙ୍ଗେ ଚାଲିପାରିବେନି ଟ୍ରକ୍ ଓ ଟେରୋରିଜିମ୍। ଏବଂ ମୋଦିଙ୍କ ମନ୍ କି ବାତ୍ରେ ଭାରୋତ୍ତୋଳନରେ ନୂଆ ସମ୍ଭାବନା। ବ୍ରହ୍ମପୁରର ନବମ ଛାତ୍ର ହର୍ଷବର୍ଦ୍ଧନ ସାହୁ ଖେଲୋ ଇଣ୍ଡିଆରେ ଚମତ୍କାର ପ୍ରଦର୍ଶନ ପାଇଁ ଦେଲେ ସାବାସୀ। 49 କିଲୋ ବର୍ଗରେ ରେକର୍ଡ 115 କିଲୋଗ୍ରାମ ଭାର ଉଠାଇବା ସହିତ ସ୍ୱର୍ଣ୍ଣ ଜିତିଛନ୍ତି ହର୍ଷ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.